ଜୟ ଜଗନ୍ନାଥ। ଆଜି ତ ସଂକ୍ରାନ୍ତି ଆଉ କାର୍ତ୍ତିକେଶ୍ୱରଙ୍କ ପୂଜା। ଆଉ ଆମର ସବୁ ମାନେ ଘରେ ତ କାର୍ତ୍ତିକେଶ୍ୱରଙ୍କ ପୂଜା କରନ୍ତି, ବୋଉ ବି କରେ ମୋର। ଆଉ ତାର ତ ଆଜି ଉପବାସ ଥିବ। ଆଜି ସକାଳୁ ସକାଳୁ ମୋତେ ବାପ ଝିଅ ଚୂନ ଲଗେଇ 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 ଏପର୍ଯ୍ୟନ୍ତ ମୋର ଚୂନ ଲଗା ସରିନି। ପୁଣି ଆହୁରି ବାବୁ ଯିବେ ଏବେ କ'ଣ ଦୋକାନରୁ ତାଙ୍କର ଆଣିବାର ଥିବ, ପୁଣି ସ୍ନାକ୍ସ ଆଣା ହବ। ଆଉ ବସି ଯାଇଛନ୍ତି ବାବୁ ଆମର ଆରାମସେ, ଦେଖୁନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଉଛନ୍ତି। ମୋତେ ସବୁ ଚନ୍ଦା କରିସାରିଲେଣି। ଆଉ କ'ଣ କ'ଣ ଆଜି ସକାଳୁ ମୋର କିଣା ଚାଲିଛି ଆଉ କ'ଣ କ'ଣ ସବୁ ମାନେ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ ଏ ଭିଡ଼ିଓରେ। ଆଉ ଆମେ ସକାଳୁ ଆଜି ବୁଲି ବୁଲି ପୁରା ଟାୟାର୍ଡ଼। ମାନେ କାଲି ତ ମୋର ଥିଲା ଏକାଦଶୀ ଆଉ ଆଜି ମୋର ସଂକ୍ରାନ୍ତି। ଆଉ ମାନେ ମୁଁ ତ ମାନେ ଜାଣିଛନ୍ତି ଖାଏନି ଏକାଦଶୀରେ, ଆଉ ସଂକ୍ରାନ୍ତିରେ ତ ମୁଁ କେବେ ବି ଉଷୁନା ଖାଏନି। ତ ସକାଳୁ ମୁଁ ଖାଇକି ଯାଇଥିଲି। ଆଉ ଏଠି ତାମିଲନାଡ଼ୁରେ ମୋତେ କାହା ହାତରୁ ପାଣି ପିଇବା ପାଇଁ ବି ଭଲ ଲାଗେନି। ମୁଁ ଓଷା ବାର କରିଥିଲେ କ'ଣ, ମୁଁ ଖାଲିରେ ବି କେଉଁଠି ବି ଖାଏନି, ମୋତେ ଭଲ ଲାଗେନି ଏମାନଙ୍କର ସବୁ ମାନେ ଆଇଟମ୍ ଗୁଡ଼ାକ। ତ ମୋତେ ଆକ୍ଚୁଆଲି ଲୋକମାନେ ହିଁ ଭଲ ଲାଗନ୍ତିନି, ମୁଁ ତାଙ୍କ ଜିନିଷ କିଛି ବି ଖାଏନି। ତ ମୁଁ ଦେଖାଉଛି କ'ଣ କ'ଣ ସକାଳୁ ମାନେ 7ଟାରୁ ମୋର କିଣା ଚାଲିଛି ଯେ ଏପର୍ଯ୍ୟନ୍ତ କିଣା ହିଁ ଆଜି ଦିନଟାରେ ମୋର ସରିନି କି କେବେ କେତେବେଳେ ସରିବ ମୁଁ ଜାଣିନି। ବାବୁ ବି ଯିବେ ଏବେ ପୁଣି ଦୋକାନକୁ। ଦେଖାଉଛି, ଦେଖନ୍ତୁ କ'ଣ କ'ଣ ସକାଳୁ ସକାଳୁ ଆସିଥିଲା। ମାନେ ସକାଳୁ ସକାଳୁ ଝିଅ ଅର୍ଡ଼ର କରିଦେଇଥିଲା, ସକାଳ 7ଟା ବେଳୁ ମୋର ପାର୍ସଲ ଆସିକି ପହଞ୍ଚିଗଲା। ତ ଏବେ ତ ମୁଁ ଆସିଲି ଘରକୁ, ମୁଁ ଦେଖାଉଛି କ'ଣ କ'ଣ ସବୁ କିଣା ହେଲା ଆଉ କ'ଣ କ'ଣ ଘରକୁ ସବୁ ଆସିଲା। ସକାଳୁ ସକାଳୁ ଝିଅ ମୋର ଅର୍ଡ଼ର କରିଥିଲା କାଲି ରାତି 2ଟା ବେଳେ, ତ ବାବାଙ୍କ ପାଇଁ 2ଟା ବିସ୍କେଟ୍। ଏ ବିସ୍କେଟ୍ MRP ହେଲା 50 ରୁପିସ୍, ଦୁଇଟା ହେଲା 100। ଆଉ ଏଇଟା ହେଲା, ଏଇଟା ବି ଗୋଟେ ବିସ୍କେଟ୍, ଏଇଟା ହେଲା 77। ଏ ଦୁଇଟା ବ୍ରସ୍, ଏଇଟା ସନସ୍କ୍ରିନ୍ ଗୋଟେ, ଏଇଟା ମୋର ମେନ୍ଥ ପ୍ଲସ୍, ଏଇଟା ବୋରୋ ପ୍ଲସ୍। ଏଠି କେଉଁଠି ମାର୍କେଟରୁ ମିଳେନି, ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼େ। ଏ ଜାଗାରେ ବୋରୋ ପ୍ଲସ୍ କେବେ କେଉଁଠି କେଉଁ ଦୋକାନରେ ମିଳିବନି। ଆଉ ଏଇଟା ଗୋଟେ ବଡି ୱାଶ୍, ଆଉ ଏଇଟା ମୋର ଡିସ୍ ୱାଶ୍। ଏଇଟା କେତେ ଅଛି? 2 ଲିଟର 22 ଗ୍ରାମ 50 ମିଲିଗ୍ରାମ। ଏତିକି ଜିନିଷ ମୋର ସକାଳୁ ଆସିଲା, ସକାଳ 7ଟାରୁ। ତ ଏତିକି ମୋର ହେଇଗଲା 1100 ଟଙ୍କା, 1107 ଟଙ୍କାର ଜିନିଷ। ଇଏ ଗଲା ସକାଳର କିଣା। ଆଉ ଏଇଟା ତ ଆମେ ମାର୍କେଟ ଯାଇଥିଲୁ, ନଡ଼ିଆ 5ଟାକୁ ହେଲା 100 ଟଙ୍କା। ଆଉ ଏଇଟା ଗୋଟେ 177 ଷ୍ଟ୍ରେନରଟା। ଏଇଟା ସେଠି ଲେଖା ହେଇଥିଲା 79 ରୁପିସ୍। ମୁଁ ମାନେ ଭାବିଲି ଏଇଟା ଡିସକାଉଣ୍ଟ, ମାନେ ମୁଁ ନେଇ ଆସିଲା ପରେ ଦେଖିଲା ବେଳକୁ ସେ 179 ହିଁ ପକେଇଲେ। ଛାଡ଼, ଦରକାର ଅଛି ଜିନିଷ ଯେହେତୁ ତ ଆଣିବାକୁ ପଡ଼ିବ। ଏଇଟା ଗୋଟେ ତାୱା, ମୋର ଗୋଟେ ପିଠା କରିବା ପାଇଁ ଯେଉଁ ତାୱାଟା ମୁଁ ଥିଲା ମୋ ପାଖରେ, ମୋ ଝିଅକୁ ଦେଇ ଦେଇଥିଲି। ତ ମୋତେ ତ ଗୋଟେ ଦରକାର ଥିଲା, ମୁଁ ପିଠା ବି କରିବା ପାଇଁ ମୋତେ ଗୋଟେ ତାୱା ନିହାତି ଆବଶ୍ୟକ ଥିଲା, ମୁଁ ସେଥିପାଇଁ ଏଟାକୁ ଆଣିଲି। ଆଉ ଦିଅ, ଏଠି ସାବୁଦାନା କେବେ ମାର୍କେଟରୁ ମିଳିବନି। ସାବୁଦାନା ସବୁବେଳେ ମାନେ ଯେଉଁଠୁ କି ବଡ଼ ବଡ଼ ମଲ୍ ହେଲା କି ମାର୍ଟ ହେଲା, ସେଥିରୁ ହିଁ ଆଣିବାକୁ ପଡ଼େ। ତ ସେଇଟା ହେଲା ସାବୁଦାନା। ମିଲ୍କ ମେଡ଼୍ ଏଠି ବି ମିଳେନି କେବେ କୌଣସି ଦୋକାନରେ। ମିଲ୍କ ମେଡ଼୍ ଯାଇକି ପଚାରିଲେ ମିଲ୍କ ମେଡ଼୍ କ'ଣ ବୋଲି ପଚାରିବେ। ତ ଏଇଟା ମୁଁ ଆଣିଲି, ଆଜି ସେ ମାର୍ଟକୁ ଯାଇଥିଲୁ। ତ ଏଇଟା ତ ମୋର ଇନର୍, ଛାଡ଼। ଏଇଟା ମ୍ୟାଗି ଆଉ
ଚିନି।
ଏଇଟା 4 କେଜି ଚିନି। 4 କେଜି ଚିନି ତ ଆମର ମାସେ ହୁଏନି, ତଥାପି ମୁଁ 4-5 କେଜି କେତେ ଅଛି, ତ ଏଇଟା ମାସେ ମୋର ପଳେଇବ। ଏଇଟା ହେଲା ଚୁଡ଼ା। ଚୁଡ଼ା ତ ଆମର ତ ଜାଣିଛନ୍ତି, ଟିଫିନ୍ ବେଶୀ ମୁଁ ବନାଏନି, ତଥାପି କେତେବେଳେ କେମିତି କ'ଣ ବନେଇବି ବୋଲି ମୁଁ ଚୁଡ଼ା ଟିକେ ନେଇ ଆସିଛି। ତ ଏଇଟା ହେଲା ସୁଜି। ସୁଜି ମୋର 1.5 କେଜି ଭଳିଆ ଘରେ ଅଛି, ଆଉ 2 କେଜି ଜମା ଆଣିଲି। ଏଇଟା ହେଲା କାଜୁ। ଏଇଟା ବି ଅଲଗା ଦୋକାନରୁ ଆଣିଲି ମୁଁ, ସେଠୁ ମାର୍ଟରୁ ଆଣିନି। ତ ଏଇଟା ହେଲା ମଇଦା। ଏଇଟା ଆମର ପାଏସର ଚାଉଳଟା। କ୍ଷୀରି ବନେଇବା ପାଇଁ ମୁଁ ଏ ଚାଉଳଟା, ପୁରା ପତଳା ଚାଉଳଟା, ମୁଁ ଏଇଟା ହିଁ ୟୁଜ୍ କରେ। ଏ ଚାଉଳଟାର କେଜି ହେଲା 260 ଟଙ୍କା, କିନ୍ତୁ ସେଇଠି ମୋତେ ମିଳିଲା 200 ଟଙ୍କାରେ। ଏଇଟା ତ ମୁଗ ଡାଲି। ଆଉ ବାବୁ ଖାଆନ୍ତି ଆମର ଡେଲି ତ ଚଣା, ଜାଣିଥିବେ। ତାଙ୍କ ପାଇଁ ବି ମୁଁ ଚଣା ଆଣିଲି। ସେଇଠି ଟିକେ କମ୍ରେ ଚଣା ମୋତେ ମିଳିଲା। ସେଇଠି କେଜି କେତେ କେତେ ଥିଲା ଚଣା? ତ ଏଇଟା 1 କେଜି 5 ମିଲିଗ୍ରାମ ଅଛି। ତ 85 rupees ପଡ଼ିଲା ମୋତେ।
80 rupees ପଡ଼ିଲା କିଲୋ। କିଲୋ 80, 85।
କିଲୋ 80 rupees. ତ ଯାହା ହଉ, ଆଣିବାର ତ ସେଇଠି ଟିକେ କମ୍ରେ ମୋତେ ମିଳେ ବୋଲି ମୁଁ ଯାଏ ଯେତେବେଳେ ସେଇଠୁ ନେଇ ଆସେ। ବାବୁଙ୍କର ବି ଆହୁରି ଚଣା ଅଛି ଆମର, ତଥାପି ଅଧା କେଜି ଉପରେ, ଆଉ ଅଧା କେଜି ଉପରେ ଭିଜା ହେଇକି ତାଙ୍କର ଗଜା ହେଇକି ଥୁଆ ହେଇଛି। ତ ଏଇଟା ତ ଜାଣିଛନ୍ତି ଆମର ମୁଗ ମାନେ କ'ଣ ପାଇଁ ଆସେ। ଏକାଦଶୀରେ ତ ଆମେ ମୁଗ ଖାଉ। ତାପରେ ମୁଁ ବି ସକାଳୁ ସବୁଦିନ ମୁଗ ହିଁ ଖାଏ, ମୁଁ ଚଣା ଖାଏନି, ମୋର ଚଣା ଡାଇଜେସନ୍ ହୁଏନି। ତ ବାବୁ ଚଣା ଖାଆନ୍ତି, ମୁଁ ମୁଗ ଖାଏ। ତ ଏତିକି ମୋର ଜିନିଷ ମୁଁ ମାର୍ଟରୁ ଆଣିଲି ଏତିକି।
ଏଟା ମାର୍ଟରୁ।
ଏଇଟା ଗୋଟେ ମାନେ କିଛି ଏଠି ତ କଣ୍ଟା ମାରିବା ପାଇଁ ମନା କରାଯାଇଛି, ଘର ଓନର୍ ମନା କରିଦେଇଛନ୍ତି। ତ ଏଇଟା ଗୋଟେ ଆଣିଲି। ତ ଏତିକି ଜିନିଷ ମୋର ମୁଁ ମାର୍ଟରୁ ଆଣିଲି 2000। ବିଲ୍ଟା ଦିଅ। 2223 ଟଙ୍କାର ବିଲ୍ ମୋର ହେଲା, 23 ଟଙ୍କା 33 ପଇସା। ତ ଏଇଟା ହେଲା ସକାଳର ବିଲ୍, ଆଉ ନାଇଁ, ସରି, ଏଇଟା ହେଲା ସନ୍ଧ୍ୟାର ବିଲ୍। ଆଉ ତ ଏତିକି 1107 ଟଙ୍କାର ସକାଳେ ବନାଯାଇଥିଲା ବିଲ୍। ତ ଦିନ ସାରାର ମୋର ପଇସା ଆଜି ଖର୍ଚ୍ଚ ହେଇ ଚାଲିଛି। ଆଉ ଆମେ ତ ବୁଲାବୁଲି କରିବାକୁ ଯାଇଥିଲୁ ସିଆଡ଼େ, ଆଉ କୁଆଡ଼େ ବୁଲିବାକୁ ଯାଇଥିଲୁ, କ'ଣ କରିଥିଲୁ, ମୁଁ ସେ ଭିଡ଼ିଓ ବି ଛାଡ଼ିଦେବି, ଦେଖିବେ। ତ ମୁଁ ସେ ଜାଗାକୁ ଯିବି ବୋଲି ବହୁତ ଦିନ ଆଗରୁ ଭାବିଥିଲି। ତାପରେ ଠାକୁରଙ୍କର ଇଚ୍ଛା, ଆଉ ଠାକୁରଙ୍କର ଇଚ୍ଛା ଆଜି ହିଁ ଥିଲା ଯିବା ପାଇଁ। ଆଉ ସେ ଭାଇ ଭାଉଜ ମୁଁ ଯାଇଥିଲୁ। ଯାଇକି ଆସିକି ମୁଁ ତ ସନ୍ଧ୍ୟା ଏବେ ଦେଲି। ମୋତେ ପ୍ରବଳ ଭୋକ ହେଉଥିଲା। ମୁଁ କହିଲି ମୁଁ ଆଗ ଖାଇଦିଏ, ତାପରେ ଯାଇକି ସନ୍ଧ୍ୟା ଦେବି। ତ ଖାଇଦେଲୁ ଆମେ, ଟିକେ ଆରାମ ଲାଗିଲା। ତ ଖାଇଦେଇ ସାରିକି ମୁଁ ଧୁଆ ଧୋଇ ହେଇସାରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଦେଲି। ଠାକୁର ପୂଜା ସରିଗଲା। ତାପରେ ଏସବୁ ଜିନିଷ ମୋତେ ଏବେ ପ୍ୟାକ୍ କରିବାର ଅଛି ଡବାରେ। ଡବାରେ ପ୍ୟାକ୍ ନ କଲେ ସବୁ ଖରାପ ବି ହେଇଯିବ। ଆଉ ଏଠି ତ ଶୀତ ଦିନ ଜାଣିଛନ୍ତି, ବର୍ଷା ଦିନ ସାଙ୍ଗରେ ସମାନ। ଏଠି କୌଣସି ଜିନିଷ ଶୀତ ଦିନରେ ଖୋଲାରେ ରହିପାରିବନି। ତ ୟାକୁ ସବୁ ମୋତେ ଏବେ ପ୍ୟାକ୍ କରିବାକୁ ପଡ଼ିବ ଡବାରେ। ତାପରେ ଯାଇକି ମୁଁ ବାବୁ କ'ଣ ଖାଇବେ କି କ'ଣ ଟିକେ କରିଦେବି। ବାବୁ ତ ଆମର ପୁରା ଟାୟାର୍ଡ଼। ଆଉ ସେ ଭାଇ ଆମର ଜମା ଶୋଇନି, ତାର ନାଇଟ୍ ଡ୍ୟୁଟି ଥିଲା। ସିଏ ଖାଲି ଢୋଳେଇ ହେଉଛି ବାଟ ସାରା ଦେଇ ସମସ୍ତଙ୍କୁ ଖାଲି ମାରିବି ପିଟିବି କରୁଛି। ଯାହା ହଉ, ଆମେ ତ କରି କୁରାକି ସବୁ କାମ ସାରିକି ଆସିଲୁ। ଏତିକି କାମ ସରି ସାରୁ ମୁଁ ଆପଣମାନଙ୍କୁ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ସେ ଭିଡ଼ିଓ ବନେଇକି ଛାଡ଼ିବି, ଆପଣ ଦେଖିବେ। ଆଉ ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି, ସେ ଜାଗାର ନାଁ ବି ମୋତେ କ'ଣ କହିବେ। ତାପରେ ଇଏ ନାଇଁ, ସରି, ମୁଁ ଏଇଟା ବି ଛାଡ଼ିଦେଲି। ଏଇଟା ଅଲଗା କିଣାଗଲା ନଡ଼ିଆ। ନଡ଼ିଆର ରେଟ୍ ତ ଏଠି ବହୁତ। ଆଉ କାଜୁ କେଜି କେଉଁଆଡ଼େ କେତେ ଟଙ୍କା ଅଛି ମୋତେ ଟିକେ କହିବେ। କାଜୁ ଏଠି ଅଛି 840 ଟଙ୍କା। ତ ମୁଁ ଆଣିଲି 250, କାହିଁକିନା ଝିଅ ମୋର ଆସିବାର ଅଛି, ସେତେବେଳେ ମୁଁ ଆଉ ଥରେ ଆଣିବି। ଆଉ କାଜୁ ମୁଁ ବହୁତ ଆଣିକି ରଖିଦେଲା ବେଳକୁ ଘରେ ବି ମାନେ ତେଲ ତେଲ ହେଇଯାଉଛି, କାଜୁ ଗୁଡ଼ା ଭଲ ରହୁନି।
ତ ମୁଁ ତ କାଜୁ ଖାଏନି, କେବେ କେମିତି କେଉଁଥିରେ ୟୁଜ୍ ହୁଏ। ଆଉ ମୁଁ ଖାଲି କିସମିସ୍ ଆଉ ମୁଗ ଖାଏ। ଆଉ ଜାଣିଛନ୍ତି ତ, ଫ୍ରୁଟ୍ସ ନହେଲେ ଆମର ଚଳିବନି, ଫ୍ରୁଟ୍ସ ବି ସବୁବେଳେ କିଣାଯାଏ। ତ ଏତିକି ଜିନିଷ ଆଣିଲୁ ଆମେ। ଆହୁରି ବି ଜିନିଷ ଆଣିବାର ଥିଲା, ମୁଁ ଆଉ ଡରେ ଆଣିଲିନି। ମୁଁ କହିଲି ଏଗୁଡ଼ାକ ତ ଏତେ ପଇସା ହେଇଗଲାଣି, ତାପରେ ମୁଁ ଆହୁରି ଜିନିଷ ନେଲେ ଆହୁରି କେତେ ହେଇଯିବ, ମୁଁ ସେଥିପାଇଁ ଡରେ ଆଉ କିଛି ଆଣିଲିନି। ବାବୁ କହିଲେ, ଆଉ କ'ଣ ନେବୁ ନଉନୁ? ମୁଁ କହିଲି, ନାଇଁ ନାଇଁ, ତମେ ତ ପଇସା ଦେବନି ନା, ପଇସାଟା ମୋ ହାତରୁ ଯିବ। ଆଉ ସେଥିପାଇଁ ମୋତେ ବି ଡର ଲାଗିଲା, କାହିଁକିନା ସବୁ ଯାକ ମ୍ୟାନେଜ୍ ମୋତେ କରିବାକୁ ପଡ଼େ। ବାବୁଙ୍କର କୌଣସି ଟେନସନ୍ ନାହିଁ, ବାବୁ ଖାଲି ଡ୍ୟୁଟି ଯିବେ ଆସିବେ, ଏତିକି ହେଲା ତାଙ୍କର କାମ। ମୁଁ ଭିଡ଼ିଓ ବନେଇବି, ଛାଡ଼ିବି, କୁଆଡ଼େ ଯାଇଥିଲୁ ଆମେ, କ'ଣ କରୁଥିଲୁ, ଦେଖିବେ ସେ ଭିଡ଼ିଓ ବି। ରହିଲି, ଜୟ ଜଗନ୍ନାଥ।